କମିଟମେଣ୍ଟ ଯେ ଜିରୋ ଟଲରାନ୍ସ ଟୁ ଗଞ୍ଜା ମାଫିଆ ବା ଗଞ୍ଜା ସ୍ମଗଲିଂ। ଆଉ ଏ କ୍ଷେତ୍ରରେ ଆଜି ଗୋଟେ ମାନେ ଗତକାଲି ଗୋଟେ ଖବର ମିଳିଥିଲା ପାଖାପାଖି ଦିନ 12ଟା ବେଳକୁ ଯେ ଗଞ୍ଜେଇ ମାଫିଆ ମାନେ ସେମାନେ ସୋନପୁରକୁ ଆଭଏଡ଼ କରିବା ପାଇଁ ବୌଦ୍ଧ ଜିଲ୍ଲା ପଟୁ ବାୟା କଦଳୀଗଡ଼ ଆଉ ଆମର ସୁବଳା ଦେଇକି ସେମାନେ ଦୁଇଟା ଗାଡ଼ିରେ ଟୁୱାର୍ଡ ସମ୍ବଲପୁର ଯିବା ପାଇଁ ସେମାନେ ସୁବଳା, ବିଏମପୁର ଦେଇକି, ଉଲୁଣ୍ଡା ଦେଇକି ଯିବାର ମାନେ ପ୍ଲାନ୍ରେ ଅଛନ୍ତି। ଆଉ ସେଇ ଇନପୁଟ୍ ବେସ୍ କରିକି ଆମର ବିଏମପୁର ପୋଲିସ ସେଥିପାଇଁ ଆମର ଚେକିଂ କରୁଥିଲା। ଚେକିଂ ସମୟ ଭିତରେ ପ୍ରଥମେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଥିଲେ। ତ ସେ ଗାଡ଼ି ଇଣ୍ଟରସେପ୍ଟ କଲା ପରେ ସେଥିରେ ଥିଲେ ପାଞ୍ଚ ଜଣ ଲୋକ। ଆଉ ସେମାନଙ୍କୁ ଯେଉଁ ଆମର ଇନପୁଟ୍ ଉପରେ ପଚରା ଉଚରା କଲାବେଳେ ଯେ ସେମାନେ ନିଜେ ସ୍ୱୀକାର କଲେ ଯେ ସେମାନେ ଆଉ ଗୋଟେ ଗାଡ଼ି ଯେଉଁଟା ପଛରେ ଆସୁଛି ତାଙ୍କର ବହୁତ ମାନେ ପଛରେ, ସେ ଗାଡ଼ିକି ପାଇଲଟିଂ କରୁଛନ୍ତି ଆଉ ସେ ଗାଡ଼ିରେ ଗଞ୍ଜେଇ ଲୋଡ଼ ଅଛି। ତ ଯେଉଁ ପ୍ରଥମ ଗାଡ଼ି ଯେଉଁଟା ଥିଲା, ସେ ଗାଡ଼ି ଥିଲା OD 02 CE 3544। ଏଥିରେ ପାଇଲଟିଂ କରୁଥିଲେ ଏବଂ ପଛ ଗାଡ଼ି ଯେଉଁଟା ଥିଲା OD 23 R 6165, ସେ ଗାଡ଼ିରେ ଗଞ୍ଜା ଲୋଡ଼ ହେଇଥିଲା। ଏବଂ ଦୁଇଟା ଗାଡ଼ିକୁ ଇଣ୍ଟରସେପ୍ଟ କରିକି ଫାର୍ଷ୍ଟ ଗାଡ଼ିରୁ ପାଞ୍ଚ ଜଣ ଏବଂ ସେକେଣ୍ଡ ଗାଡ଼ିରୁ ଯେଉଁଟା ଗଞ୍ଜା ଲୋଡ଼ ଥିଲା ସେଥିରେ ଚାରି ଜଣ ଲୋକଙ୍କୁ ଅଟକ ରଖାଯାଇଛି। ଏବଂ ପରେ ଯେତେବେଳେ ଏ ଗାଡ଼ି ଯେଉଁ ଦୁଇଟା ଗାଡ଼ି ସର୍ଚ୍ଚ କରାଗଲା, ଯେଉଁ ସେକେଣ୍ଡ ଗାଡ଼ି ଥିଲା ସେ ଗାଡ଼ିରୁ 62.8 kg ଗଞ୍ଜା ବିଭିନ୍ନ ବ୍ୟାଗରେ କିମ୍ବା ସେମିତି ବଣ୍ଡଲ ହେଇକି ଥିଲା ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଓଜନ କରିକି ଜପ୍ତି କରାଯାଇଛି। ଗୋଟେ କେସ୍ ଆମର ରେଜିଷ୍ଟ୍ରେସନ ହେଇଛି ଆଉ ଏଥିରେ ମୋଟ ଟୋଟାଲ ନଅ ଜଣ ଗିରଫ ହୋଇଛନ୍ତି। ଆଉ ସେଥିରେ ନଅ ଜଣ ଭିତରୁ ଛଅ ଜଣ ଅଛନ୍ତି ବୌଦ୍ଧ ଜିଲ୍ଲାର ଏବଂ ତିନି ଜଣ ଅଛନ୍ତି ୟୁପିର। ଆଉ ସେଥିରୁ ଜଣେ ଲେଡ଼ିଜ୍ ବି ଅଛନ୍ତି, କାରଣ ସେମାନେ ଡିସଗାଇଜ୍ କରିକି ଜଣେ ଲେଡ଼ିଜ୍କୁ ବି ନେଉଛନ୍ତି ଯେ ଘରେ ଫ୍ୟାମିଲି ଲୋକ ଯାଉଛନ୍ତି ବୋଲି ଭାବିକି ଏଇଟା କନସେପ୍ଟ ମାନେ କନସେପସନ୍ ହେବ ବୋଲି ସେଇ ଟାଇପ୍ର ସେମାନେ ଚିନ୍ତାଧାରାରେ ଏମାନେ ଗୋଟେ ଲେଡ଼ିଜ୍କୁ ବି ସାଙ୍ଗରେ ନେଉଛନ୍ତି। ଆଉ ଯେଉଁ ଜବତ ଗଞ୍ଜେଇ ପାଖାପାଖି ଯେଉଁ 62 କେଜି ହେଇଛି, ତାର market value is more than 62 lakhs।
କେନୁ କେନ୍ ନଉଥିଲେ?
ଏଇଟା ଆମର ବିଏମପୁର ଏରିଆର ରାସ୍ତା ଯେଉଁ ଅଛି, ଖଣ୍ଡାହାତାରୁ ଯେଉଁ ସିଧା ରାସ୍ତା ଅଛି ଆଗକୁ ଟୁୱାର୍ଡସ୍ ବିଏମପୁର ମାନେ ଯିବା ପାଇଁ ଯେଉଁ ଛକ ଅଛି, ସେ ଛକ ପାଖ।
କେନ୍ କେ ଯାଇଥିତା, କେନ୍ କେ ନେଇଥିତେ ସାର୍?
ଏମାନେ ୟୁପିକୁ ନେଇଥାନ୍ତେ, ଯାହା ଆମର ପ୍ରାଇମେରୀ କହୁଛନ୍ତି ୟୁପି, କାରଣ ଲୋକ ଅଛନ୍ତି ୟୁପିର।